ତା ପାଉନେ। ଆଉ ଦେଖିବାକୁ ମିଳୁଛି ଢେଙ୍କାନାଳ ସହରରେ, ଢେଙ୍କାନାଳ ଗାଁ ଗହଳିରେ ଏ ପାୱାର କଟ୍ ଲୋକମାନଙ୍କୁ ଅତିଷ୍ଠ କଲାଣି। ଆଉ ଏବେ ଲୋକମାନେ ତାତିକି ଆସିଛନ୍ତି। ଆମର ଆପଣ ଜାଣିଥିବେ, ଏଇ ଟାଟା ପାୱାର ଏଇଠି ଗୋଟେ ଆମ ହାଟ ରୋଡ ପାଖରେ ଅଛି ଗୋଟେ ଦଳିତ ବସ୍ତି। ସେ ଦଳିତ ବସ୍ତିରେ 2 ମାସ ହେଲା ପାୱାର କଟ୍ କରିଛି ଏଇ ସରକାର। ଏଇ ଯୋଉ ଆମର ଛାଡ଼ ତ, ଆମେ ଆଉ କହିବୁନି ସେ ସରକାର କି ସରକାର। ଏ ସରକାର ଗୋଟେ ଯୋଜନା କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ସୌଭାଗ୍ୟ ଯୋଜନା, ଅମୁକ ଯୋଜନା, ସମୁକ ଯୋଜନା କରିଛନ୍ତି। ଏଇ ବିଜୁଳି ମାଧ୍ୟମରେ କନେକ୍ସନ ଦଉଛନ୍ତି, କିନ୍ତୁ ଲୋକମାନେ ତାର ସୁଫଳ ପାଉନାହାନ୍ତି। ପାୱାର କଟ୍ କରି ରଖିଛନ୍ତି 3 ମାସ ହେଲା। ଆମର 300 ପରିବାର ଏବେ ବି ଅନ୍ଧାରରେ ଅଛନ୍ତି। ଏଇ ଅଧିକାରୀ ମାନେ, ଏଇ ନେତା ମନ୍ତ୍ରୀ ମାନେ ଏସି ନହେଲେ ଶୋଇବେ ନାହିଁ, ଏସି ନହେଲେ ଶୋଇବେ ନାହିଁ। ଆମ କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ ବା ଆମ ଜିଲ୍ଲାର ଯେକୌଣସି ଅଧିକାରୀ ହୁଅନ୍ତୁ, ଏସି ନହେଲେ ଶୋଇବେ ନାହିଁ, ପଙ୍ଖା ନହେଲେ ଶୋଇବେ ନାହିଁ। ତାଙ୍କ ଘରେ ଇନଭର୍ଟର, ତାଙ୍କ ଘରେ ଜେନେରେଟର, ତାଙ୍କୁ 4000 ଇଲେକ୍ଟ୍ରିସିଟି, 4000 ୟୁନିଟ୍ ଇଲେକ୍ଟ୍ରିସିଟି ମାଗଣା ଦିଆଯାଉଛି। ଏଇ ଗରିବ ଲୋକ ଗୁଡ଼ା କଣ ଆମ ଓଡ଼ିଶାର ନୁହନ୍ତି ନା ଆମ ଭାରତର ନୁହନ୍ତି? ତାଙ୍କୁ କାହିଁକି ଏହିପରି ହଇରାଣ କରାଯାଉଛି? ଆଜି ପାୱାର କାଟି ଦଉଛନ୍ତି, କାଲି ଅମୁକ ହଉଛି, ସମୁକ, ବିଜୁଳି ନଦେଲେ ଧମକ ଦଉଛନ୍ତି। ଏଇ ଟାଟା ପାୱାର ଦବଙ୍ଗିରି ଆମେ ଆଉ ସହିବୁନି। ଯଦି ଏଇ ରାଜ୍ୟ ସରକାର, ବିଜେପି ସରକାର ଯଦି ନ ଦେଇପାରୁଛି, ଗାଦି ଛାଡ଼। ଆମ୍ ଆଦମୀ ପାର୍ଟି ଆସିବ, 200 ୟୁନିଟ୍ ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ମାସରେ ଦେୟମୁକ୍ତ କରିବ। ମୁଁ ଅନୁରୋଧ କରୁଛି।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି। ଆଜି ଆମ୍ ଆଦମୀ ପାର୍ଟି ଏହି ଆନ୍ଦୋଳନ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ପାୱାର କଟ୍ ହେଉଛି, ଦିନକୁ 50 ଥର ପାୱାର କଟ୍ ହେଉଛି, ତାକୁ ଆମେ ବିରୋଧ କରୁଛୁ। ଏହି ପାୱାର କଟ୍ ବନ୍ଦ କରାଯାଉ। ତା ଛଡ଼ା ଯେଉଁ ଲୋ ଭୋଲ୍ଟେଜ୍ ହେଉଛି, ପଙ୍ଖା ଚାଲୁନି, ଘରର ଯେଉଁ ବୈଦ୍ୟୁତିକ ଉପକରଣ ତା ବି ଖରାପ ହେଉଛି, ଏସବୁ ଲୋକମାନେ ଗରମରେ ଯେଉଁ ଅତିଷ୍ଠ ହେଉଛନ୍ତି, ସେଥିପାଇଁ ଆମେ ନିହାତି ଦାବି କରୁଛୁ ଯେ ପ୍ରପର 220 ଭୋଲ୍ଟ ଦିଆଯାଉ ଏବଂ ଯେଉଁ ଗରିବ ଭାଇ ଭଉଣୀମାନଙ୍କର ଏଇ ଖରାଦିନେ ଗ୍ରୀଷ୍ମ ଋତୁରେ ଯେଉଁ କନେକ୍ସନ୍ କଟାଯାଇଛି, ତାକୁ ନିହାତି ଭାବରେ ଯୋଡ଼ାଯାଉ। ଏବଂ ଆଉ ଗୋଟେ ଦାବି କରୁଛୁ, ଯଦି ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି 200 ୟୁନିଟ୍, 300 ୟୁନିଟ୍ ଦେୟମୁକ୍ତ ବିଜୁଳି ଦେଇପାରୁଛି, ତାହେଲେ ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀକୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି କରାଯାଉ। କାହିଁକି ନା ଓଡ଼ିଶା ହେଉଛି ଗୋଟେ ବିଜୁଳି ପ୍ରଡକ୍ସନ୍ କରୁଛି ଏବଂ ତା ବିଜୁଳି ବଢ଼ୁଛି ବୋଲି ଅନ୍ୟ ରାଜ୍ୟ ବିକୁଛି। ଆମେ ଦାବି କରୁଛୁ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। ନ ଦିଆଯାଏ, ଆମ୍ ଆଦମୀ ପାର୍ଟି ଆଜି ଯେଉଁ ଲୋକମାନେ ଆସିଛନ୍ତି, ଏଇ ଲୋକମାନେ ନୁହନ୍ତି, ଏଇ ଲୋକମାନେ ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ଏଇ ସରକାରଙ୍କୁ, ଏଇ ଯେଉଁ ଅଛନ୍ତି ଆମର କେନ୍ଦ୍ର ସରକାର ବା ରାଜ୍ୟ ସରକାର, ତାଙ୍କୁ ଏଇ ଲୋକମାନେ ହିଁ ଜବାବ ଦେବେ।